ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାନ୍ସ। ଏଇ ଭିଡ଼ିଓକୁ ଫୁଲ୍ ଦେଖିବେ। ଯଦି ଆପଣ ଫୁଲ୍ ଦେଖୁଛନ୍ତି, ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଭାବରେ ସୁଧାର ଆସିବ, ଆପଣ ଆଗକୁ ଯାଇପାରିବେ। ତ ଆପଣ ଭାବନ୍ତି, ମୋ ଲାଇଫରେ କାହିଁକି ଇମ୍ପ୍ରୁଭମେଣ୍ଟ ଆସୁନି? ଆପଣ ଯେତେବେଳେ ଯାହା ପାରନ୍ତି ଭାବିଯାଆନ୍ତି, ଯେତେବେଳେ ଯାହା ପାରନ୍ତି କହିଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ କହୁଥିବା ପ୍ରତ୍ୟେକଟି ଶବ୍ଦ ଆପଣଙ୍କର ଭାଗ୍ୟକୁ ନିର୍ମାଣ କରୁଥାଏ। ଆପଣ ଯେମିତି ଶବ୍ଦକୁ ପ୍ରୟୋଗ କରନ୍ତି, ଆପଣଙ୍କ ପାଟିରେ କୁହନ୍ତି, ସେଇ ଶବ୍ଦ ଅନୁସାରେ ଆପଣଙ୍କ ମାଇଣ୍ଡରେ ବିଚାର କ୍ରିଏଟ୍ ହୋଇଥାଏ ଓ ଯେଉଁ ବିଚାରଟି କ୍ରିଏଟ୍ ହୋଇଥାଏ, ସେଇ ବିଚାରଟି ଆପଣ କାର୍ଯ୍ୟରେ ଅନୁବାଦ କରନ୍ତି, ସେଇ ବିଚାରଟି ଅନୁସାରେ ଆପଣ କାର୍ଯ୍ୟ କରନ୍ତି। ତ ସବୁବେଳେ ସାବଧାନୀ ରହିବେ, ଆପଣ କେମିତି ଶବ୍ଦକୁ ପ୍ରୟୋଗ କରୁଛନ୍ତି। ହୁଏତ ଆପଣ ନିଜ ପାଇଁ, ହୁଏତ ଆଉ କାହା ପାଇଁ। କାରଣ ଆପଣଙ୍କ ମାଇଣ୍ଡରେ ଆପଣ ନିଜ ପାଇଁ ହଉ କି ଆଉ କାହା ପାଇଁ ହଉ, ଯେମିତି ଶବ୍ଦକୁ ପ୍ରୟୋଗ କରନ୍ତି, ହୁଏତ ଭଲ କଥାକୁ କହୁଛନ୍ତି, ହୁଏତ ନେଗେଟିଭ୍ କଥାକୁ କହୁଛନ୍ତି, ମାଇଣ୍ଡ କିଛି ଜାଣିନଥାଏ। ମାଇଣ୍ଡ ସମ୍ପୂର୍ଣ୍ଣ ଆପଣ ଯାହା କୁହନ୍ତି ସେଇ ଡାଇରେକ୍ସନରେ କାମ କରେ। ଏଇ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ନିଜ ପାଇଁ ଭଲ ଭାବନ୍ତି କିନ୍ତୁ ଆଉ କାହା ପାଇଁ ସେଇ ଜାଗାରେ ଖରାପ ଭାବନ୍ତି, ମାଇଣ୍ଡ ସେଇ ଜାଗାରେ ଖରାପକୁ ଆକ୍ସେପ୍ଟ କରିଥାଏ। କାରଣ ଆପଣ ଭଲ ଭାବିକି ପୁଣି ଖରାପକୁ ଆକ୍ସେପ୍ଟ କରିଯାଆନ୍ତି, ସେ ଭଲକୁ ଭୁଲିଯାଏ, ପୁଣି ଖରାପକୁ ଆକ୍ସେପ୍ଟ କରେ। ସେଥିପାଇଁ ଯେତେବେଳେ ଭଲ ଭାବିବେ, ଆପଣ ନିଜ ପାଇଁ ବି ଯଦି ଭଲ ଭାବୁଛନ୍ତି, ଆଉ କାହା ପାଇଁ ବି ଯଦି ଭଲ ଭାବୁଛନ୍ତି, ସେଇଠି ମାଇଣ୍ଡ କ୍ଲିଅର ହେଇଯାଏ, କେବଳ ଭଲ ଆଡ଼କୁ ଗତି କରେ। ସେହି ଅନୁସାରେ ଯେମିତି ଆପଣ ପ୍ରତ୍ୟେକଟି ଶବ୍ଦ ମଧ୍ୟ ନିଜ ପାଇଁ ଉପଯୋଗ କରନ୍ତି, ଆଉ କାହାକୁ ଉପଯୋଗ କରାନ୍ତି, ସେଇ ସମୟରେ ମଧ୍ୟ ନିହାତି ଧ୍ୟାନ ଦେବେ ଯେ ମୁଁ ଯେଉଁ ଶବ୍ଦକୁ ଉପଯୋଗ କରୁଛି, ସେଇ ଶବ୍ଦ କ'ଣ ଠିକ୍ ଅଛି ତ? ସେଇ ଶବ୍ଦ, କାହିଁକି ନା ସେଇ ଶବ୍ଦ ବିଚାର କ୍ରିଏଟ୍ କରୁଛି, ସେଇ ବିଚାର ଭାବନା କ୍ରିଏଟ୍ କରୁଛି ଓ ଯେମିତି ଭାବନାରେ ଆପଣ ଦିନସାରା ରୁହନ୍ତି, ସେମିତି ଲାଇଫଷ୍ଟାଇଲ୍ ଆପଣଙ୍କର ବନିଯାଏ। ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଯଦି ଆପଣ ନିଜର ପାଟି ଉପରେ ରଖିବେ ଯେ ମୁଁ କ'ଣ କହୁଛି, ମୋର ଶବ୍ଦ କେମିତି ଉଚ୍ଚାରଣ ହେଉଛି, ମୁଁ ଯାହା କହୁଛି କ'ଣ ପ୍ରତ୍ୟେକଟି କଥା ନେଗେଟିଭ୍ ଅଛି ନା ପ୍ରତ୍ୟେକଟି କଥାକୁ ମୁଁ ପଜିଟିଭ୍ ଆକାରରେ କହିପାରୁଛି। ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କର କଥାବାର୍ତ୍ତା ନେଗେଟିଭ୍ ରହୁଛି, ଆଜିଠାରୁ ଡିସିସନ୍ ନିଅନ୍ତୁ, ପଜିଟିଭ୍ କଥା କହିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣ ଯେତିକି ପଜିଟିଭ୍ କଥାକୁ କହିପାରିବେ ନିଜର ପାଟି ମାଧ୍ୟମରେ, ଆପଣ ସେତିକି ନିଜକୁ ଜିତୁଛନ୍ତି, ସେତିକି ନିଜର ଭାଗ୍ୟକୁ ନିର୍ମାଣ କରୁଛନ୍ତି, ସେତିକି ସୌଭାଗ୍ୟବତୀ ବନିବାରେ ଲାଗୁଛନ୍ତି। ବୁଝିପାରୁଛନ୍ତି ତ? ସୌଭାଗ୍ୟବତୀ ହଉ କି ସୌଭାଗ୍ୟବାନ ହଉ, ଆପଣ ସ୍ତ୍ରୀ ହୁଅନ୍ତୁ କି ଆପଣ ପୁରୁଷ ହୁଅନ୍ତୁ, ଦୁଇଟି ଯାକ ଭାଗ୍ୟ ଆପଣଙ୍କ ଶବ୍ଦ ମାଧ୍ୟମରେ କ୍ରିଏଟ୍ ହେଉଛି। ସେଥିପାଇଁ ପ୍ରତ୍ୟେକଟି ଶବ୍ଦକୁ ନିହାତି ଧ୍ୟାନ ଦେବେ ଓ ଯେତିକି ଭଲ କଥା ଆପଣ କହିପାରିବେ, ସେତିକି ଆପଣଙ୍କ ଲାଇଫରେ ସବୁକିଛି ଭଲ ବନିବାରେ ଲାଗିବ। ଏଇ ସବୁ ଲାଇଭ୍ ଏକ୍ଜାମ୍ପଲ୍। ମୁଁ ନିଜେ ଆଗରୁ ବହୁତ ସାରା ନେଗେଟିଭ୍ ଶବ୍ଦ ନିଜ ପାଇଁ ହୁଏତ ଆଉ କାହା ପାଇଁ ମଧ୍ୟ କରୁଥିଲି, ଯେଉଁଠିକି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣ ନିୟମକୁ ଲଗାଉଥିଲି। ମୋ ସହିତ କିଛି ବି ଫରକ ହେଉନଥିଲା, ଭଲ ହେଉନଥିଲା। କିନ୍ତୁ ମୁଁ ଜାଣିଲି ଭୁଲ କେଉଁଠି। ଭୁଲ ଏଇଠି, ଯେତେବେଳେ ମୁଁ ପ୍ରତ୍ୟେକଟି ଶବ୍ଦକୁ ଉଚ୍ଚାରଣ କରୁଥିଲି, ପ୍ରତ୍ୟେକଟି ଶବ୍ଦ ନେଗେଟିଭ୍ ରହୁଥିଲା ଓ ଯେମିତି ଶବ୍ଦ ନେଗେଟିଭ୍ ରହୁଥିଲା, ସେଇ ଜାଗାରେ ମୋର ବିଚାର ମଧ୍ୟ ନେଗେଟିଭ୍ ଆସୁଥିଲା ଓ ବିଚାର ଯେମିତି ନେଗେଟିଭ୍ ଆସୁଥିଲା, ମୋର ଭାବନା ନେଗେଟିଭ୍ ହେଇଯାଉଥିଲା ଓ ମୋର ପ୍ରତ୍ୟେକଟି କାମ ମଧ୍ୟ ନେଗେଟିଭ୍ ବନିବାରେ ଲାଗୁଥିଲା। ସେଥିପାଇଁ ଆପଣଙ୍କୁ ମୁଁ ସତର୍କ କରାଉଛି, ଆପଣ ଆଜିଠାରୁ ଡିସିସନ୍ ନେଇଯାଆନ୍ତୁ। ମାଇଣ୍ଡରେ ନେଗେଟିଭ୍ ବିଚାର ଆସିବ, କିନ୍ତୁ ଆପଣ ଜବରଦସ୍ତି ସେଇ ବିଚାରକୁ ଅଟକେଇ ଦେବେ, ସେଇ ଜାଗାରେ ପଜିଟିଭ୍ କଥାକୁ କହିବାକୁ ଚେଷ୍ଟା କରିବେ। ଆପଣ ଏଇ ଅଭ୍ୟାସକୁ ଯେତିକି କରିବେ, ଆପଣ ସେତିକି ନିଜକୁ ଜିତି ଯାଉଛନ୍ତି। କାହିଁକି ନା ମାଇଣ୍ଡରେ ନେଗେଟିଭ୍ ବିଚାର ଏବେ ଆପଣ ଚାହିଁଲେ ମଧ୍ୟ ଆସିବ ଯେ ପଜିଟିଭ୍ କରିପାରିବେ ନାହିଁ। କାହିଁକି ନା ପୂର୍ବରୁ ଏମିତି ବହୁତ ଅଭ୍ୟାସ ଅଛି, ଆପଣ ନେଗେଟିଭ୍ କହିସାରିଛନ୍ତି। ଯେଉଁ ଅଭ୍ୟାସ ମାଇଣ୍ଡକୁ ଆପଣ ଦେଇଥାନ୍ତି, ସେଇ ଅଭ୍ୟାସରେ ମାଇଣ୍ଡ ଚାଲୁଥାଏ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ ଯେ ନେଗେଟିଭ୍ ବିଚାର ଆସୁଛି। ଏବେ ଆପଣ ଯେତିକି ପଜିଟିଭ୍ ବିଚାର କହିବେ, ପଜିଟିଭ୍ ବିଚାରକୁ ପାଟିରେ ଶବ୍ଦକୁ ଉଚ୍ଚାରଣ କରିବେ, ସେତିକି ପୁଣି ମାଇଣ୍ଡ ପଜିଟିଭ୍ ବିଚାର କ୍ରିଏଟ୍ କରିବାରେ ଲାଗିଯିବ ଓ ମାଇଣ୍ଡ ଯେତିକି ପଜିଟିଭ୍ ବିଚାରକୁ କ୍ରିଏଟ୍ କରିବ, ଆପଣଙ୍କର ଭାବନା ମଧ୍ୟ ପଜିଟିଭ୍ ହେବାରେ ଲାଗିବ ଓ ଆପଣଙ୍କ ପ୍ରତ୍ୟେକଟି କାମ ବନିବାରେ ଲାଗିବ।
ସେଥିପାଇଁ ସତର୍କ ରହିକି ସବୁବେଳେ ମିଠା ମିଠା କଥାକୁ କହିବାକୁ ଚେଷ୍ଟା କରିବେ, ସବୁବେଳେ ଭଲ ଶବ୍ଦକୁ ଉଚ୍ଚାରଣ କରିବେ, କାହିଁକି ନା ଆପଣଙ୍କ ଲାଇଫକୁ ଆପଣ ହିଁ ନିର୍ମାଣ କରୁଛନ୍ତି। ଓ ଯଦି ଆପଣ ଏଇ କଥାକୁ ଭ୍ୟାଲୁଲେସ୍ ଭାବିକି ଛାଡ଼ି ଦେଉଛନ୍ତି, ଆପଣଙ୍କ ଲାଇଫରେ କେବେ ବି ସୁଧାର ଆସିବ ନାହିଁ। କାହିଁକି ନା ସୁଧାର ହେବ ଆରମ୍ଭ ଆପଣଙ୍କ ପ୍ରତ୍ୟେକଟି ଶବ୍ଦ ଦ୍ୱାରା। ଆପଣ ଯେତିକି ଭଲ ଶବ୍ଦକୁ ଉଚ୍ଚାରଣ କରିବେ, ଆପଣ ସେତିକି ଆଗେଇ ଯିବେ। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଯଦି ଜଣେ ଆଗରୁ ଜଙ୍କ ଫୁଡ଼୍ ଖାଉଥିଲା, ସବୁବେଳେ ଖାଉଥିଲା, ତା ଦେହ ଅସୁସ୍ଥ ରହୁଥିଲା, କିନ୍ତୁ ତାକୁ ଭଲ ଲାଗୁନଥିଲା, ତା ମାଇଣ୍ଡ ମଧ୍ୟ ସବୁବେଳେ ଡିପ୍ରେସନରେ ରହୁଥିଲା। କିନ୍ତୁ ସେଇ ଲୋକ ଯଦି ପୁଣି ହେଲ୍ଦି ଫୁଡ଼୍ ଖାଇବା ଆରମ୍ଭ କରିଦେବ, ପୁଣି ତାର ସ୍ୱାସ୍ଥ୍ୟ ବିଲକୁଲ ବେଟର୍ ହେବାରେ ଲାଗିବ। ସେମିତି ଆପଣ ଯେମିତି ଆଗରୁ ନେଗେଟିଭ୍ ଭାବୁଥିଲେ, ନେଗେଟିଭ୍ ବିଚାରରେ ରହୁଥିଲେ, ନେଗେଟିଭ୍ ଶବ୍ଦକୁ ଉଚ୍ଚାରଣ କରୁଥିଲେ, ସେଇ ସବୁ ଛାଡ଼ିକି ଯଦି ପଜିଟିଭ୍ ଉଚ୍ଚାରଣ କରିବେ, ପଜିଟିଭ୍ ବିଚାର ବନିଯିବ, ପଜିଟିଭ୍ କାର୍ଯ୍ୟ ବନିଯିବ, ପୁଣି ଆପଣଙ୍କ ଲାଇଫ୍ ଉଜ୍ଜଳ ବନିବାରେ ଲାଗିବ। ସେମିତି ବନିବ ଯେମିତି ଆପଣ ଡିସିସନ୍ ନେଇକି ଏଇ କଥାକୁ ଉପଯୋଗ କରିବେ। ଓ ଲୋକ ବି ଭାବନ୍ତି ଯେ ମୁଁ ଯେଉଁ ଜିନିଷ ଚାହୁଁଛି କାହିଁକି ହେଉନି। ଆରେ ବାବା, ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ନେଗେଟିଭ୍ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ସେଇଠି ଦିଅନ୍ତି, କୌଣସି ନା କୌଣସି କମିକୁ ସବୁବେଳେ ବାହାର କରନ୍ତି, ଏଇ ଜିନିଷଟି ତାର ଖରାପ, ଏଇ ଜିନିଷଟି ଭଲ ନାହିଁ, କି ନିଜର ବି ମୋ ଭିତରେ ଟ୍ୟାଲେଣ୍ଟ ନାହିଁ, ମୁଁ ଏଇ ଜିନିଷ ଶିଖିନି, ମୁଁ ଏଇ ଜିନିଷ ଜାଣିନି, ନିଜକୁ ମଧ୍ୟ ବହୁତ ସାରା କଥା ଗପି ଯାଆନ୍ତି। ଏଇ କଥା ଜାଣନ୍ତୁ, ଯେଉଁଠି ଆପଣ ଧ୍ୟାନ ଦେଉଥିଲେ ସେଇ ଜିନିଷଟି ବଢ଼ିବାରେ ଲାଗୁଥିଲା। ଆଜିଠାରୁ ଆପଣଙ୍କ ଭିତରେ କ'ଣ କମି ଅଛି, ଆପଣଙ୍କ ଭିତରେ କ'ଣ ଅସୁବିଧା ଅଛି, ସେଇଠି ଧ୍ୟାନ ରଖନ୍ତୁ ନାହିଁ। ଆପଣଙ୍କ ଭିତରେ ପଛେ କମ୍ ହେଇଥାଉ, କ'ଣ ଭଲ ଅଛି, ଆପଣଙ୍କ ଭିତରେ କେଉଁ ଜିନିଷଟି ଭଲ ଗୁଣ ଅଛି, ସେଇ ଜିନିଷଠାରେ ଧ୍ୟାନ ରଖନ୍ତୁ। କାହିଁକି ନା ସେଇଠି ଯେତିକି ଆପଣ ଧ୍ୟାନ ରଖିବେ, ସେଇ ଜିନିଷଟି ବଢ଼ିବାରେ ଲାଗିବ, ସେଇଠୁ ବିକଶିତ ହେବାରେ ଲାଗିବ। କି ଅନ୍ୟ କାହାକୁ ଦେଖିକି ଆପଣଙ୍କୁ ମଧ୍ୟ ଭଲ ଲାଗୁନାହିଁ ଯେ ତା ଭିତରେ ଏଇସବୁ କମି ଅଛି, ତା ଭିତରେ ଏତେ ସାରା ଟ୍ୟାଲେଣ୍ଟ ନାହିଁ ବୋଲି ଭାବୁଛନ୍ତି, ସେଇ ଜିନିଷକୁ ମଧ୍ୟ ଆପଣଙ୍କ ସାମ୍ନାରୁ ହଟେଇବାକୁ ଚେଷ୍ଟା କରନ୍ତୁ। ସେଇ ଜାଗାରେ ସେଇ ଲୋକର ବହୁତ କମ୍ ଗୁଣ ହେଇଥାଉ, ତା ଭିତରେ ଗୋଟେ ଗୁଣ ତ ନିହାତି ଭଲ ଥିବ, ସେଇ ଗୁଣକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ଭଲ ଗୁଣକୁ ଦେଖିବାକୁ ଚେଷ୍ଟା କରିବେ, ସେଇଠି ମଧ୍ୟ ଆହୁରି ଭଲ ବିକଶିତ ହେବାରେ ଲାଗିବ, ସେଇ ଲୋକ ଭିତରେ ଆହୁରି ଭଲ ଗୁଣ ପ୍ରବେଶ ହେବାରେ ଲାଗିବ। କାରଣ ଆପଣ ଯେଉଁଠି ଧ୍ୟାନ ଦିଅନ୍ତି, ସେଇ ଜିନିଷଟି ବଢ଼ିବାରେ ଲାଗେ। ସେଥିପାଇଁ ଆପଣଙ୍କର ଦେଖିବାର ନଜର ଟିକେ ଡିଫରେନ୍ସ କରନ୍ତୁ। ଆଗରୁ ଯେମିତି ଦେଖୁଥିଲେ ସେମିତି ଦେଖନ୍ତୁ ନାହିଁ, ଏବେ ଭଲ ଜିନିଷକୁ ଅଧିକ ଦେଖନ୍ତୁ। କାହିଁକି ନା ଯେତିକି ଆପଣ ଭଲ ଜିନିଷକୁ ଦେଖିବେ, ସେତିକି ଗ୍ରୋ କରିବେ, ସେତିକି ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ, ସେତିକି ଆପଣ ସକ୍ସେସକୁ ପାଇପାରିବେ, ସେତିକି ଆପଣ ଶାନ୍ତିରେ ରହିବେ, ସୁଖରେ ରହିବେ, ସମୃଦ୍ଧଶୀଳ ବନିପାରିବେ। ଓ ଯେତିକି ଅଭାବକୁ ଦେଖିବେ, କମିକୁ ଦେଖିବେ, ନେଗେଟିଭକୁ ଦେଖିବେ, ସେତିକି ଆପଣଙ୍କ ଲାଇଫକୁ ଆପଣ ନର୍କକୁ ନେଇଯାଉଛନ୍ତି। ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ଆପଣ ସବୁବେଳେ ଜେଲସି ଫିଲ୍ କରିବେ, ରିଗ୍ରେଟ୍ ଫିଲ୍ କରିବେ, ଡିପ୍ରେସନରେ ଯିବେ, ଆପଣ କିଛି ବି ଜାଣିପାରିବେ ନାହିଁ କାହିଁକି ମୋ ସାଥିରେ ଏମିତି ହେଉଛି ଭାବୁଥିବେ ଓ ସେଇ ବିଚାରରେ ଦିନ ରାତି କାଟୁଥିବେ, ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ସେଥିପାଇଁ ମୁଁ କହୁଛି, ଯଦି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ଗୋଟେ ମାସରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇଯିବ। କେବଳ ଆପଣଙ୍କ କହୁଥିବା ପ୍ରତ୍ୟେକଟି ଶବ୍ଦକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆପଣ ଆଜିଠାରୁ ଡିସିସନ୍ ନିଅନ୍ତୁ, ମୁଁ ଯେତିକି ଭଲ କଥା ପାରିବି କହିବି। ମୁଁ କହୁନି ଯେ ଆପଣ ଏକାଥରକେ ସକ୍ସେସଫୁଲ୍ ବନିଯିବେ। କେତେବେଳେ ବି ପାଟିରେ ନେଗେଟିଭ୍ ଆସିଯାଇପାରେ, କାରଣ ପ୍ରଥମରୁ ଏମିତି ବହୁତ ଅଭ୍ୟାସ ଆପଣଙ୍କର ଅଛି ଯେ ନେଗେଟିଭ୍ କହିବାର। ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଡିଷ୍ଟର୍ବ କରିବ, ଏ କଥା ବି ଜାଣନ୍ତୁ। ଆପଣ ଯେତେବେଳେ କାହାକୁ ଆପ୍ରିସିଏଟ୍ କରିବାକୁ ଚେଷ୍ଟା କରିବେ କି ନିଜର ଭଲ ଗୁଣକୁ ଦେଖିବାକୁ ଚେଷ୍ଟା କରିବେ, ଆପଣଙ୍କ ମନ କହିବ, ଯା ଯା, ଏସବୁ ଜମା ନୁହେଁ, ବିଲକୁଲ ନୁହେଁ, ଏସବୁ କହନା, ଏସବୁ କରନା, ମାଇଣ୍ଡ କହିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଗ୍ୟାରେଣ୍ଟିର ସହିତ, ଆପଣ ଶୁଣିବେ ନାହିଁ। ଆପଣ ଯେତିକି ଭଲ କଥାକୁ କହିବେ, ସେଇ ଜିନିଷ ବିକଶିତ ହେବାରେ ଲାଗିଯିବ। ଆପଣଙ୍କ ମାଇଣ୍ଡ ସେଇ କଥାକୁ ପୁଣି ମାନିବାରେ ଲାଗିଯିବ। ଯେଉଁ କଥା ଆଗରୁ ମାନି ନେଇଛି ଯେ ଆପଣ ବହୁତ ଖରାପ, ଆପଣଙ୍କ ଭିତରେ ଗୁଣ ନାହିଁ, ଆପଣଙ୍କ ଭିତରେ କୌଣସି ଯୋଗ୍ୟତା ନାହିଁ, ମାଇଣ୍ଡ ମାନି ଯାଇଛି। କିନ୍ତୁ ଆଜିଠି କୁହନ୍ତୁ, ମୋ ଭିତରେ ସବୁ ଗୁଣ ଅଛି, ମୁଁ ସବୁ କିଛି କରିପାରିବି, ମୋ ଭିତରେ ସେତିକି ଶକ୍ତି ଅଛି, ମୁଁ ଯାହା ଚାହିଁବି ମୁଁ କରିକି ଦେଖେଇ ପାରିବି। ୟେସ୍, ମୋ ନିଜକୁ ମୁଁ ଭଲ ପାଏ, ମୋ ନିଜକୁ ମୁଁ ରେସପେକ୍ଟ ଦିଏ, ମୋ ନିଜକୁ ମୁଁ ବହୁତ ଭଲ ପାଏ ଓ ମୋ ନିଜକୁ ମୁଁ ଯେତିକି ଭଲ ପାଏ, ମୋତେ ମୋ ଆଖପାଖର ଲୋକ ସେତିକି ଭଲ ପାଆନ୍ତି। ଏ ପୁରା ବ୍ରହ୍ମାଣ୍ଡ ମୋତେ ସେତିକି ସପୋର୍ଟ କରନ୍ତି। ମୋ ଭିତରେ ସମସ୍ତ ଶକ୍ତି ଅଛି, ମୋ ଭିତରେ ସମସ୍ତ ସାମର୍ଥ୍ୟ ଅଛି, ମୁଁ ସବୁ କରିପାରିବି। ମୁଁ ମୋ ଲାଇଫକୁ ସ୍ୱର୍ଗ ବନେଇ ପାରିବି। ମୋ ଲାଇଫରେ ନିହାତି ଚେଞ୍ଜିଂ ମୁଁ ନିଜେ ଆଣିପାରିବି। ମୋ ଲାଇଫ ଚେଞ୍ଜ ହେବାରେ ଲାଗିଛି, ମୋ ଭାଗ୍ୟ ବଦଳିବାରେ ଲାଗିଛି, ମୁଁ ଦିନକୁ ଦିନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି, ମୋ ସହିତ ସବୁ କିଛି ଭଲ ହେବାରେ ଲାଗିଛି। ଏମିତି ଶବ୍ଦ ଆପଣଙ୍କୁ ନିଜେ କହିବାକୁ ପଡ଼ିବ। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କୁ କିଏ ଆପ୍ରିସିଏଟ୍ କରିଦେବ, ସେଇଥିରେ ଆପଣ ଖୁସି ହେବେ। ଏ କଥା ମାରି ଦିଅନ୍ତୁ ଯେ ମୋତେ କିଏ କହିଲେ ମୁଁ ଖୁସି ହେବି, ନହେଲେ ମୁଁ ଖୁସି ହେବିନି। ସେଇଠି ମନ ରଖନ୍ତୁ ନାହିଁ, କାରଣ କିଏ ଦେଇଥିବା ଖୁସି କେତେ ମିନିଟ୍ ରହିବ? କିଏ ଯଦି "I love you" ମଧ୍ୟ କହୁଛି, କେତେ ମିନିଟ୍ ରହିବ? କିଛି ସମୟ ପରେ ତ ମାଇଣ୍ଡରେ ଏମିତି ବିଚାର ଆସିବ ନା, ପୁଣି ରାଗ ହେଇଯିବ। କିଛି ଲାଭ ନାହିଁ କାହାର ଆପ୍ରିସିଏଟ୍କୁ। କେବଳ ଲାଭ ପାଇବେ ଆପଣଙ୍କ ନିଜର। ନିଜକୁ ଆପ୍ରିସିଏଟ୍ ଆପଣ ଯେତିକି କରିବେ, ସେଇଠି ଲାଭ ପାଇବେ। କାରଣ ଆପଣଙ୍କର ମନ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଶବ୍ଦ, ଆପଣଙ୍କର ବିଚାର, ଆପଣଙ୍କ ଭାବନା ଆପଣ ହିଁ ବଦଳେଇବେ। ଆପଣ ଯେତିକି ବଦଳେଇବେ, ଆପଣ ଯେତିକି ଖୁସି ରହିବେ, ଆପଣଙ୍କ ଲାଇଫରେ ସେତିକି ଇମ୍ପ୍ରୁଭମେଣ୍ଟ ଆସିବ। କିନ୍ତୁ ପ୍ରଥମ କଥା ହେଉଛି, ପ୍ରତ୍ୟେକଟି ଶବ୍ଦକୁ ଭଲ କହିବାକୁ ଚେଷ୍ଟା କରନ୍ତୁ। ଯେତିକି ପଜିଟିଭ୍ କଥା ଆପଣ କହିପାରିବେ, ସେତିକି ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ ହିଁ ଆସିବ। ଏସବୁ ଗ୍ୟାରେଣ୍ଟିର ସହିତ ମୁଁ କହିବି, ଯଦି ଆପଣ ମାନୁଛନ୍ତି ନିଶ୍ଚିନ୍ତ ଆସିବ ଓ ଯଦି ମାନୁନାହାନ୍ତି, ଯେମିତି ଲାଇଫ୍ ଜିଉଁଥିଲେ ଆପଣ ଜିଇଁବେ। ସେଇଠି ଆପଣ ଆଉ କାହାକୁ ଦୋଷ ଦେବେ ନାହିଁ। କାରଣ ନିଜ ପ୍ରତି ଯେତେବେଳେ ଆପଣ ରେସ୍ପନ୍ସିବିଲିଟି ନେଉନାହାନ୍ତି, ଜିମିଦାରୀ ନେଉନାହାନ୍ତି ଯେ ଆଜିଠାରୁ ଏଇ କାମ କରିବି, କେବେ ବି ସେଇ ଜିନିଷ ଇମ୍ପ୍ରୁଭମେଣ୍ଟ ହୁଏ ନାହିଁ। ନିଜକୁ ଅନୁଶାସନରେ ରଖିବାକୁ ପଡ଼ିବ। ଏମିତି କିଛି କିଛି ବି ହାବିଟ୍ ଡେଭଲପ୍ କରନ୍ତୁ, ଯେଉଁଟାକି କୁହନ୍ତୁ ଏଇ ଜିନିଷ ମୁଁ ଡେଲି କରିବି। ଯେଉଁ ଜିନିଷଟି ଆପଣ ଡେଲି କରନ୍ତି, ସେଇ ଜିନିଷଟି ଗ୍ରୋ ହେବାରେ ଲାଗିଯାଏ, ସେଇ ଜିନିଷଟି ଆପଣଙ୍କ ଲାଇଫଷ୍ଟାଇଲ୍ ବନିବାରେ ଲାଗିଯାଏ। ହୁଏତ ମେଡ଼ିଟେସନ୍ ହେଇଥାଉ, ହୁଏତ ଗ୍ରାଟିଟ୍ୟୁଡ଼୍ ହେଇଥାଉ, ହୁଏତ ସେଲ୍ଫ ଲଭ୍ ହେଇଥାଉ, ହୁଏତ ୱାଟର ଚାର୍ଜ ହେଇଥାଉ, ହୁଏତ ଏକ୍ସରସାଇଜ ହେଇଥାଉ, ହୁଏତ ବୁକ୍ ରିଡ଼ିଂ ହେଇଥାଉ, ଏଇସବୁ ଜିନିଷ ଆପଣ ଯେତିକି କରିବେ, ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସିବ। ଓ ଆପଣଙ୍କର ଶବ୍ଦ, ଏଇ କଥାକୁ ଆଜିଠାରୁ ଭୁଲିବେ ନାହିଁ ଯେ ମାଇଣ୍ଡରେ ନେଗେଟିଭ୍ ବିଚାରଟେ ଆସିଲେ ମଧ୍ୟ ତାକୁ ଅଟକେଇ ଦେବେ, ପାଟିରେ ଭଲ ଶବ୍ଦକୁ ଉଚ୍ଚାରଣ କରିବେ। କାହିଁକି ନା ଆପଣ ଯେତିକି ଭଲ ଶବ୍ଦକୁ ଉଚ୍ଚାରଣ କରିବେ ଓ ମାଇଣ୍ଡରେ ଆସୁଥିବା ନେଗେଟିଭ୍ ଭାବନାକୁ ଅଟକେଇ ଦେବେ, ଯଦି ବାରମ୍ବାର ଏମିତି କରୁଛନ୍ତି, ଆପଣ ଜିତୁଛନ୍ତି। ମାଇଣ୍ଡ କହିବ, ୟାକୁ ମୁଁ ଯେତେ ନେଗେଟିଭ୍ ବିଚାର ଦେଲେ ମଧ୍ୟ ଇଏ ଭଲ କଥା କହୁଛି, ଇଏ ମୋ କଥା ଶୁଣୁନି। ଶେଷରେ ମାଇଣ୍ଡ ହାରିଯିବ। ଆପଣ କଥା କହୁଥିବା, ଯେତିକି ପଜିଟିଭ୍ କଥା କହିଛନ୍ତି, ସେଇ ପଜିଟିଭ୍ ଶବ୍ଦ ଗୁଡ଼ାକ ବିଚାର ଆକାରରେ ଆପଣଙ୍କ ମାଇଣ୍ଡରେ ରହିଯିବ ଓ ଯେତିକି ପଜିଟିଭ୍ ବିଚାର ଆପଣଙ୍କ ମାଇଣ୍ଡରେ ରହିବ, ସେତିକି ଆପଣଙ୍କର ଭାବନା ମଧ୍ୟ ପଜିଟିଭ୍ ରହିବ ଓ ଯେତିକି ଆପଣଙ୍କର ଭାବନା ପଜିଟିଭ୍ ରହିବ, ସେତିକି ଭଲ ଜିନିଷକୁ ଆପଣ ଆକର୍ଷିତ କରିବେ, ସେତିକି ନିଜ ଲାଇଫକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ଆପଣ ସେଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିବେ, ଯେତିକି ଲେବୁଲ୍ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁଛନ୍ତି। ଓକେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓ ସେଇମାନଙ୍କ ଠାକୁ ସେଣ୍ଡ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, ଆପଣଙ୍କ ଭାଇ ଭଉଣୀ ହେଇଥାଇପାରନ୍ତି, ଯିଏକି ନିଜ ଲାଇଫକୁ ବୁଝୁନାହିଁ, ତା ମନକୁ ଦୁଃଖୀ ରଖୁଛି, ଯିଏକି ଜାଣିପାରୁନାହିଁ ମୋ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆସୁନାହିଁ। ଏଇ ଭିଡ଼ିଓ ତା ପାଇଁ ନିଶ୍ଚିନ୍ତ ଦରକାର। ଯଦି ଆପଣ କିଛି ବି ମୋ ପ୍ରତି ଭଲ କିଛି କହିଛି ବୋଲି ଭାବୁଛନ୍ତି, ଯଦି ଟିକେ ଦୟା ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ ସେଇମାନଙ୍କ ପାଖକୁ କରନ୍ତୁ, ଯେଉଁମାନଙ୍କ ଲାଇଫରେ ଆପଣ ଚାହୁଁଛନ୍ତି ଇମ୍ପ୍ରୁଭମେଣ୍ଟ ଆସୁ, ସେ ଲୋକଟି ଆଗକୁ ବଢ଼ିଯାଉ। ଓକେ, ରାଧେଶ୍ୟାମ।